ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି ସତ, କିନ୍ତୁ ସରକାରୀ ଯୋଜନା ଏବେ ବାଟବଣା ହେବାରେ ଲାଗିଛି। ଆଜି ବି ଗଣ୍ଡେ ଖାଇ ଓଳିଏ ବଞ୍ଚିବା ପାଇଁ, ନିଜ ପରିବାର ଭରଣ ପୋଷଣ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ରାଜ୍ୟବାସୀ। ସେହିଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ପଞ୍ଚାୟତର ବାଉରିଆକଣ ଗ୍ରାମରେ। ସୂଚନା ଅନୁସାରେ, ପାଟପୁର ପଞ୍ଚାୟତ ସାଡ଼େଙ୍ଗା ଗ୍ରାମର ଠିକାଦାର ଦେବବ୍ରତ ବିଶ୍ୱାଳ ଗତ ନଭେମ୍ବର ମାସରେ ମୃତ ସମ୍ପଦ ସ୍ୱାଇଁଙ୍କୁ ମୁମ୍ବାଇ ସ୍ଥିତ କୋଠରୀ ମେଣ୍ଟାଲ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଡାକି ନେଇଥିଲେ। ଏଥିପାଇଁ ତାଙ୍କୁ 5000 ଟଙ୍କା ପ୍ରଦାନ କରିବା ସହ ମାସକୁ 20,000 ଟଙ୍କା ଦରମା ଦିଆଯିବ ବୋଲି କହିଥିଲେ। କିନ୍ତୁ ଗତ 4 ଦିନ ତଳେ ସମ୍ପଦ ସ୍ୱାଇଁଙ୍କ ଘରକୁ କମ୍ପାନୀ ପକ୍ଷରୁ ଗୋଟେ ଫୋନ୍ କଲ୍ ଆସିଥିଲା। ସମ୍ପଦ କୌଣସି ରୋଗରେ ଆକ୍ରାନ୍ତ ହୋଇ ମୁମ୍ବାଇର କଲ୍ୟାଣୀ ଜିଲ୍ଲାସ୍ଥିତ ଏମ୍ଜିଆଇଟିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଖବର ମିଳିଥିଲା।
ମାସେ 15-20 ଦିନ ତଳେ ତା ଗୋଟେ ଠିକାଦାର ଆସିକି, ତା ଘର ଦେବଦତ୍ତ ବିଶ୍ୱାଳ, ତା ଘର ହେଉଛି ଏଠାର ସାଡ଼େଙ୍ଗା ପାଟପୁର। ସେ ତାକୁ ଆସି ତାକୁ ଏଠି ତା ଘରେ ବସି ରେଟ୍ ତାଙ୍କ ମାସିକା 20,000 ଟଙ୍କା ଦେବ ବୋଲି କଥା କରି ତାକୁ ନେଇକି ଯାଇଥିଲା। ନେଇକି ଯିବା ପରେ ତାକୁ 3 ଦିନ ତଳେ ତାର ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି, ତା ଦେହ ଖରାପ ବୋଲି ସେ ଖବର ଦେଲା କାହାକୁ? ତା ସଡ଼ୁକୁ କହିଲା। କିନ୍ତୁ ତା ସଡ଼ୁ ଆସିକି ଠିକ୍ କଲା ଯେ ସେ ପଡ଼ିଯାଇଛି ସାଇଟ୍ରୁ। ତେଣୁକରି ସେଇଟା ଅନିଶ୍ଚିତ ଭିତରେ ଅଛି, ସାଇଟ୍ରୁ ପଡ଼ିଛି କି ମେଡ଼ିକାଲରେ ମରିଛି କି ତା ଦେହ ଖରାପ, ସେଇଟା ଜଣା ନାହିଁ କାହାରିକି। କିଛି ଅସମ୍ଭବ ନୁହଁ, କାରଣ ଏଠାକାର ଏଠୁ ଜଣେ ମାତ୍ର ସେ ତାକୁ ନେଇକି ଯାଇଥିଲେ। ତେଣୁକରି ତାଙ୍କର ଯଦି ତିକ୍ତତା କ'ଣ ଥିବ, ଧନ୍ୟ ପଇସା ପତ୍ର ଭଲ ମନ୍ଦ ହେନ୍ ତେନ୍ ଥିବ, ସେ ତାକୁ ଅସମ୍ଭବ ନୁହଁ। ତାପରେ ଇଏ ଯେଉଁ କହନ୍ତି ତା ଦେହ ଖରାପ, ତା ଦେହ ଖରାପ ଯଦି ସେଦିନ 10ଟାରୁ 11ଟା ଭିତରେ ସେ ଆମ ତା ଘର ପାଖରେ ଗୋଟେ ଦୋକାନୀ ଅଛି, ତା ପିଲା ଚଳିବେ ବୋଲି ସେ ସେଠୁ ସଉଦା ଦେବ ବୋଲି ତାକୁ କହିଥିଲା। ତାକୁ ସେ ଫୋନ୍ କରିକି ତାକୁ 2000 ଟଙ୍କା ତା ଆକାଉଣ୍ଟ ପଠେଇଲା। ତାକୁ କହିଲା ଯେ ତୁ ଟଙ୍କା 200-300 ଖଣ୍ଡେ ଘରେ ଦେଇ ନେଇଥିବୁ, ଆଉ ଟଙ୍କା ତୁ ତ ରଖିଥାଉ, ମୁଁ ଗଲେ ତ 15-20 ଦିନ ପରେ ଯିବି, ପଇସା ତୋତେ ଦେବି। ତ ସେ ସମୟ ତାକୁ ବି କହିଥାନ୍ତା ମୋ ଦେହଟା କାହିଁକି ଭଲ ଲାଗୁନି, ଖରାପ ଲାଗୁଛି, କି ତା ସ୍ତ୍ରୀ କହିପାରିଥାନ୍ତା ମୋ ଦେହ କାହିଁ ଭଲ ଲାଗୁନି, ଖରାପ ଲାଗୁଛି। ସେସବୁ କିଛି ନାହିଁ। ତେଣୁ ହୁଏତ ତାକୁ ସାଇଡ଼ରୁ ପଡ଼ିକି ମରିଥିବ, ନାଇଁ ତ ନାଇଁ କୌଣସି କାରଣରୁ ତାକୁ ବାଡ଼ିଆ ବାଡ଼ି କରିକି, ସେ ତ ମଦ ଫଦ କାଳେ ପିଆ ପିଇ କରି ଆଜି ତ ଟୋକା ଟୋକା ବୋକା ବୟସ ହେଇଗଲା ସମସ୍ତେ, ମୁରବି ତାଙ୍କ ଭିତରେ କେହି ନାହାନ୍ତି, ସେମିତି ହେଇଥାଇପାରେ।
ନାଇଁ, ସେ ଯାଇଥିଲା ଅଭାବ ସକାଶେ ଦାଦନ ଖଟିବା ପାଇଁ ଯାଇଥିଲା। ଦାଦନ ଖଟିବା ଭିତରେ 8:30 9ଟା ପାଖାପାଖି ସେ ଫୋନ୍ କରିଥିଲା, ମୁଁ ଭଲରେ ଅଛି, ତାପରେ ମୁଁ ପଇସା ପଠଉଛି 2000 ଟଙ୍କା, ଆଉ ମୁଁ କମ୍ପାନୀରେ କାମ କରୁଛି, 15 ଦିନ ମୋର ବାକି ଅଛି, ମୁଁ ୟା ଭିତରେ ପଇସା ପଠେଇବି, ୟା କହିଲା। ଆମେ ସନ୍ଧ୍ୟାବେଳକୁ ଆମେ ଖବର ପାଇଲେ ସେ ମୃତ୍ୟୁ ବୋଲିକିରି। ସିଏ ଆମେ ତା ପାଖରେ ଆମେ ତ ନୁହଁ, ଆମେ ତ ଘର ଆମ ସେ ଓଡ଼ିଶା, ସେ ଘର ବମ୍ବେ। ବମ୍ବେ ଭିତରେ ତାଙ୍କ ଭିତରେ ସେ କ'ଣ ତାକୁ ହତ୍ୟା କରିଛନ୍ତି କି କ'ଣ, ସେ ପ୍ଲାଣ୍ଟରେ କାମ ଉପରେ କରୁଥିଲା, ସେ ପଡ଼ିକିରି ମରିଛି। ତେଣୁକରି ଖବର ତ ଆମେ ଏଇ କଥା ପାଇଲୁ। ଆଉ ନା, ଗ୍ରାମବାସୀ ତରଫରୁ ଦାବି କରୁଛୁ ଆମେ, ସେ ଅଭାବ ଲୋକ, ତେଣୁକରି ଅସହାୟ ଲୋକ କହିବା ପାଇଁ, ତା ବାପା 80 ବର୍ଷର, ସେ ବର୍ତ୍ତମାନ ଘାଣ୍ଟି ଚକଟି ହେଇଛି ମରିବା ପାଇଁକି। ତେଣୁକରି ତାକୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ହେଉ କି କମ୍ପାନୀ ସାହାଯ୍ୟ ହେଉ କି ପ୍ରାଇଭେଟ୍ ସାହାଯ୍ୟ ହେଉ, ତାକୁ କଲେ ସେ ଭାବୁଛୁ ଟିକେ ଭଲ ହେବ।
ତେବେ ଏନେଇ ପରିବାର ଲୋକେ କାକଟପୁର ଥାନାରେ ଅଭିଯୋଗ କରିଥିଲେ। ସୂଚନା ପାଇ ମୁମ୍ବାଇ ପୋଲିସ ସହ ଯୋଗାଯୋଗ କରିଥିବା ବେଳେ ଥାନା ଅଧିକାରୀ ପ୍ରଶ୍ନରେ ଉତ୍ତର ମିଳିଥିଲା ଯେ ସେ କୌଣସି ବଡ଼ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସତରେ କ'ଣ ସେ ହୃଦରୋଗରେ ପୀଡ଼ିତ ଥିଲେ ନା କାର୍ଯ୍ୟରତ ସମୟରେ ତାଙ୍କର ମୃତ୍ୟୁକୁ ନେଇ ଘଣ୍ଟ ଘୋଡ଼ାଉଛି ଘରୋଇ କମ୍ପାନୀ? ସେପଟେ ପରିବାରରେ ଏକମାତ୍ର ରୋଜଗାରିଆ ସ୍ୱାମୀଙ୍କୁ ହରାଇ ଦିବ୍ୟାଙ୍ଗ ଶ୍ୱଶୁର ଓ ଦୁଇ ସନ୍ତାନଙ୍କର କିଭଳି ପ୍ରତିପୋଷଣ ହେବ ସେ ନେଇ ଚିନ୍ତାରେ ମୃତ ସମ୍ପଦକ ପତ୍ନୀ। କମ୍ପାନୀର ମନମାନି ଯୋଗୁଁ ଅକାଳରେ ଝଡ଼ି ପଡ଼ିଲା ଗୋଟିଏ ମୂଲ୍ୟବାନ ଜୀବନ।
ନା, ଆଦର୍ଶ ବରାଳ, ଗାଁ ଡାକନ୍ତି ଆଦୁ ବୋଲି ଡାକନ୍ତି। ରାଜ୍ୟ ସରକାର ତ ଆମର ଏଠି ପୁରା ଲୁଜ୍ ପୁରାପୁରି, କାହିଁକିନା ଆମର ଏଠି ମାନେ ରୋଜଗାର ଏଠି ନାହିଁ ବୋଲି ବାହାରୁ ଯାଇ ଦାଦନ ଖଟିବା ଯାଇଥିଲେ। ଯାଇଥିଲେ ମାନେ ମାସେ ଖଣ୍ଡ ହେବ ଯାଇକି ଦାଦନ ସେଠି ଯାଇକି ଖଟିକି କାମ କରିଛନ୍ତି। ସେଦିନ ସକାଳେ ଫୋନ୍ କରିଥିଲେ ଯେ ଦୋକାନ, ସ୍ଥାନୀୟ ଦୋକାନ ପାଖକୁ, ତାଙ୍କ ପାଖ ଦୋକାନ ପାଖକୁ ଫୋନ୍ କରିଥିଲେ। ଫୋନ୍ କରିକି କଥାବାର୍ତ୍ତା ହେଇଥିଲେ ଯେ ଗାଁରେ ଘରେ ଯେଉଁ ସଉଦାପତ୍ର ଦରକାର ହେବ ସଉଦାପତ୍ର ଦେବ, ଏସବୁ କହିଥିଲେ। କହିବା ଭିତରେ ଆମେ ଶୁଣିଲୁ ଯେ ଗାଁରେ ଶୁଣିଲୁ 6ଟା 7ଟା ବେଳକୁ, ସନ୍ଧ୍ୟା ବେଳକୁ ଶୁଣିଲୁ ସେ ହାର୍ଟଚୋକରେ ମରିଯାଇଛି ବୋଲି। କିନ୍ତୁ ଆମର କିନ୍ତୁ ଦାବି ଯେ କିନ୍ତୁ ତାଙ୍କୁ କେମିତି ଠେଲିକି ପେଲି ମାରିଦିଅନ୍ତୁ କି ନହେଲେ ତାଙ୍କର କିଏ ବାଡ଼ିଆ ବାଡ଼ି ହେଇ ତାଙ୍କ ଭିତରେ କିଛି ମରିଯାଇଥିବ।
ତେବେ ମୃତ ସମ୍ପଦଙ୍କ ପରିବାରକୁ ଘରୋଇ କମ୍ପାନୀ ଓ ସରକାରଙ୍କ ତରଫରୁ କ'ଣ ଆର୍ଥିକ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ କାର୍ତ୍ତିକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।